ଚଳିତ ବର୍ଷ ଗଣେଶ ପୂଜା ଭୁବନେଶ୍ୱରରେ ବେଶ ଧୁମଧାମରେ ପାଳିତ ହେବାକୁ ଯାଉଛି। ଆଉ ଏଥିପାଇଁ ଭୁବନେଶ୍ୱରର ପ୍ରାୟ ଅନେକ ଯୁବକ ସଂଘ ମଧ୍ୟ ଆଗେଇ ଆସିଛନ୍ତି, ପ୍ରତିବର୍ଷ କରନ୍ତି। ଏବେ ଆମେ ଅଛୁ ହାଉସିଂ ବୋର୍ଡ଼ କଲୋନୀ ସିଦ୍ଧି ବିନାୟକ ଯୁବକ ସଂଘ। ଏମାନେ ମଧ୍ୟ ପ୍ରତ୍ୟେକ ବର୍ଷ କରି ଆସନ୍ତି ଏବଂ ଏଥର ମଧ୍ୟ ସେମାନେ ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ କଥା ହେବା, ଯୁବକ ସଂଘର ସଭାପତି କ୍ଷୀରୋଦ ବାବୁ ଅଛନ୍ତି, ତା ସହିତ କର୍ପୋରେଟର ଅନ୍ୟମାନେ ଅଛନ୍ତି। ଭାଇ, କହିବେ କେମିତି କ'ଣ ସବୁ ପ୍ରିପାରେସନ୍ ଏପର୍ଯ୍ୟନ୍ତ ଚାଲିଛି?
ନା, ଚଳିତ ବର୍ଷ ବେଶ ଭଲ ଭାବରେ ଚାଲିଛି। ଆଉ ସବୁଠୁ ବଡ଼ କଥା ହେଲା ଆମର ଯେଉଁ ଯୁବକମାନେ ଏଠାରେ ରହିଛନ୍ତି, ଆମର ସଭ୍ୟମାନେ, ସେମାନଙ୍କର ଯେଉଁ ଆପ୍ରାଣ ଉଦ୍ୟମ, ସେଥିପାଇଁ ମୁଁ ପ୍ରଥମେ ଆମର ଯେଉଁ ସଭ୍ୟମାନଙ୍କୁ ସାଧୁବାଦ ଦେବି। କାରଣ ମୂଳତଃ ଏଇ ପୂଜାକୁ କରୁଛନ୍ତି ସେମାନେ ଆଉ ତା'ର ନେତୃତ୍ୱ ନେଉଛନ୍ତି। ଯଦିଓ ମୁଁ ଗୋଟେ ଆଳଙ୍କାରିକ ମୁଖ୍ୟ ସଭାପତି ରହିଛି, ମୁଖ୍ୟତଃ ଆମର କର୍ପୋରେଟର ଯିଏ ଏଠାରେ ରହିଛନ୍ତି ଦୀପକ ମିଶ୍ର, ଆଉ ଆମର ସମ୍ପାଦକ ଉମାକାନ୍ତ ସାମନ୍ତରାୟ, ଆଉ ପିଲାମାନେ, ମୁଁ ଖାସ କରି ଯେଉଁମାନଙ୍କର କି ଜୋସ୍, ବେଶୀ ଜୋସ୍ ସେମାନଙ୍କର, ଆମେ ଖାଲି ତାଙ୍କୁ ଗାଇଡ଼ କରୁଛୁ କେମିତି ଠିକ୍ରେ ହଉ, ଶୃଙ୍ଖଳାରେ ହଉ। ଆଉ ସବୁବେଳେ ଆମର ଏଇ ସିଦ୍ଧି ବିନାୟକ ଯୁବକ ସଂଘ ବରମୁଣ୍ଡା ହାଉସିଂ ବୋର୍ଡ଼ କଲୋନୀର ଆମେ ସବୁବେଳେ ଗୁରୁତ୍ୱ ଦେଇଥାଉ କେମିତି ଶୃଙ୍ଖଳାର ସହିତ ଆଉ ନୀତିର ସହିତ, ଯେଉଁ ନୀତିକାନ୍ତିଟା ଆମେ ଭଲ ଭାବରେ ପାଳନ କରୁ। ଆଉ ଏଠାରେ ଗୋଟେ ଭାଇନା ପୁରା ରୁହନ୍ତି। ଆଉ ଏଇ ଯେଉଁ ଆପଣ ଦେଖୁଛନ୍ତି ମୂର୍ତ୍ତି, ସବୁଠାରୁ ଭୁବନେଶ୍ୱରରେ ସବୁଠାରୁ ଆକର୍ଷଣ ହୋଇଥାଏ ଏଇ ମୂର୍ତ୍ତି, ଗୋଟେ ଜୀବନ୍ତ ମୂର୍ତ୍ତି କରନ୍ତି। ଆଉ ସେଥିପାଇଁ ମୁଁ ଶ୍ରେୟ ଦେବି ଏଇ ଯେଉଁ କଳାକାରମାନେ ରହିଛନ୍ତି, ଯେଉଁମାନେ ଆର୍ଟିଷ୍ଟମାନେ ଆର୍ଟ କଲେଜରୁ ପାସ୍ କରିଛନ୍ତି, ଆଉ ସେମାନେ ରହିକି ଏଠାରେ ପିଲାମାନେ କରୁଛନ୍ତି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କେବଳ ମୂର୍ତ୍ତିରେ ହେଉଛି। ଆଉ ଏ ବର୍ଷ ଟିକେ ବଜେଟ୍ ବଢ଼ିଯାଇଛି, 18ରୁ 20 ଲକ୍ଷ ଟଙ୍କା। ଆଗରୁ ଆମର ଗତ ବର୍ଷ 15 ଲକ୍ଷ ଟଙ୍କାର ବଜେଟ୍ ଥିଲା, ଏ ବର୍ଷ ଆଉ କିଛି ବଢ଼ିଛି। ତେଣୁ ଆମେ ଚେଷ୍ଟା କରୁଛୁ ଲୋକଙ୍କ ପାଖରେ ଆମ ଏଇ ଅଞ୍ଚଳବାସୀଙ୍କୁ ଗୋଟେ ଭଲ ପୂଜା ଦେବୁ, ଯେଉଁଠି ଆମେ ଆଗରୁ ବାହାରକୁ ଯାଉଥିଲୁ, ଏଥର ସମସ୍ତେ ବାହାର ଲୋକ ଏଠିକି ଆସୁଛନ୍ତି ଦେଖିବା ପାଇଁ। ସେଇଟା ହିଁ ଆମର ଯୁବକ ସଂଘର ସ୍ୱତନ୍ତ୍ରତା ରଖିଛନ୍ତି, ଆଉ ସେଇଟା ଆଗକୁ ମଧ୍ୟ ଆହୁରି ରହିବ।
ନିଶ୍ଚିତ ଭାବରେ ଅନେକ କଥା କହିଲେ, ବଜେଟ୍ ଏବଂ କର୍ପୋରେଟର ଅଛନ୍ତି। ଏବେ ଶାନ୍ତି ଶୃଙ୍ଖଳାକୁ ଧରିକି ଟ୍ରାଫିକ୍ କଣ୍ଟ୍ରୋଲ ଏସବୁ କେମିତି ନଜର ରଖାଯାଇଛି?
ଆମର ତ ମୁଖ୍ୟ ବିଷୟବସ୍ତୁ ହେଉଛି ଶାନ୍ତି ଶୃଙ୍ଖଳା, ସେତିକି ଅଛି। 14 ବର୍ଷରେ ଆମେ ପଦାର୍ପଣ କଲୁ ଏଇ ପୂଜାକୁ। ପ୍ରଥମେ ଆମ ସଭାପତିଙ୍କୁ, ସମ୍ପାଦକଙ୍କୁ ମୁଁ ଧନ୍ୟବାଦ ଦେବି। ସିଏ ଆମକୁ ଏତିକି ବର୍ଷ ହେଲାଣି ଆମ ସାଙ୍ଗରେ ରହି ତାଙ୍କରି ଆଶୀର୍ବାଦରେ ଆମେମାନେ ବି ଡିସିପ୍ଲିନ୍ ମେଥଡ଼ଟା ଯେଉଁଟା ଅଛି ତାକୁ ନେଇକି ଆମେ ପୂଜା କରୁଛୁ। ଆଉ ଟ୍ରାଫିକ୍ କଣ୍ଟ୍ରୋଲ ଆମ ପିଲାମାନେ ଯେତିକି ଯୁବକମାନେ ଅଛନ୍ତି ସମସ୍ତେ, ଏଠି ତ କଲେକ୍ସନ୍ ହୁଏ ନାହିଁ, ଆମେ ତ ନିଜେ ନିଜେ ନିଜ ହାତରୁ କରିବା ଆଉ କଲେକ୍ସନ୍ କରିବା, ତା ଦେହରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି। ଆଉ ତାର ଫଳସ୍ୱରୂପ ଏଇଟା ଆଉ ସିଦ୍ଧି ବିନାୟକ ଯୁବକ ସଂଘର ପୂଜା ହେଇକି ନାହିଁ, ଏଇଟା ମୋ ୱାର୍ଡ଼ର ପ୍ରତି ଘରର ପୂଜା ହେଇଗଲାଣି। ସମସ୍ତେ ଏଇଟାକୁ ନିଜ ଘରର ପୂଜା ବୋଲି କହିକି ଭାବିକି ଏଠି ତାର ଆଶୀର୍ବାଦ ନେଉଛନ୍ତି, ଭଗବାନଙ୍କର ଆସୁଛନ୍ତି, ସେତିକି ଆମ ପାଇଁ ବହୁତ ବଡ଼।
ନିଶ୍ଚିତ ଭାବରେ ଇଏ ପୁରା ୱାର୍ଡ଼ 24ର ଘର ଘରର ପୂଜା। ସାଂସ୍କୃତିକ କାର୍ଯ୍ୟକ୍ରମକୁ କ'ଣ ସବୁ ରଖାଯାଇଛି ଏଥର, ଆଉ କେତେ ଦିନ ହେବାର କାର୍ଯ୍ୟକ୍ରମ?
ନାଇଁ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସେମିତି ଆମର ଏ ଭଜନ ସମାରୋହ ରଖିଛୁ। ଭଜନ ସମାରୋହ 3 ଦିନ ଧରି ଲାଗିକି ରହିବ। ତା ଭିତରେ ଆମର ପ୍ରସାଦ ସେବନ ବି ମଧ୍ୟ ଅଛି। ଏଇ ମେଲୋଡ଼ି ଗୁଡ଼ା ସବୁ ଆମେ ସବୁ କେବେ କରିନାହୁଁ ଆମର ଅନୁଷ୍ଠାନ ମାନଙ୍କରେ, ଯେହେତୁ ଆମର ଏଇ କଲୋନୀ ବାସିନ୍ଦାମାନେ ସମସ୍ତଙ୍କର ଯାହା ବି କହିଲେ ଆମର ଘର ଘରର ପୂଜା ଏଇଟା, ସେଗୁଡ଼ା ସବୁ ଆମେ କେବେ କିଛି ପ୍ରଶ୍ରୟ ଦେଇନାହୁଁ। କେମିତି ଶାନ୍ତି ଶୃଙ୍ଖଳାରେ ହେବ ସେଇଟାକୁ ଗୁରୁତ୍ୱ ଦେଇକିନା ସୁଚାରୁ ରୂପେ ପ୍ରଭୁଙ୍କ କୃପାରୁ ଆମେ କରିଆସିଛୁ ସମସ୍ତେ ମିଶିକିରି।
ନିଶ୍ଚିତ ଭାବରେ, କାରଣ ଗୋଟିଏ କଥା ମୁଁ ସଭାପତି, ସମ୍ପାଦକ, କର୍ପୋରେଟରଙ୍କ ସହିତ କଥା ହେଲି ଏବଂ ଟିକେ ଦୃଶ୍ୟ ମଧ୍ୟ ଦେଖାଇବା ପାଇଁ ଚାହିଁବି। 14 ବର୍ଷରେ ପହଞ୍ଚିଛି ଏଇ ସଂଘର ଗଣେଶ ପୂଜା। ସବୁବେଳେ ଶାନ୍ତି ଶୃଙ୍ଖଳା ଏବଂ ଏଇ ପୂଜା ପାଇଁ ଟ୍ରାଫିକରେ କେହି କେମିତି ନ ଫସନ୍ତୁ ସେଥିପାଇଁ ବୋଲି ସର୍ବାଧିକ ଗୁରୁତ୍ୱ ଦିଆଯାଇଥାଏ। ଯେଉଁ ଯୁବକମାନେ ଅଛନ୍ତି, ସଭ୍ୟମାନେ, ସେମାନେ ସମସ୍ତେ ଏଠି ଟ୍ରାଫିକକୁ କଣ୍ଟ୍ରୋଲ କରିଥାନ୍ତି। କାରଣ ଏଇ ଯେଉଁ ମଣ୍ଡପ ତିଆରି ହେଇଛି, ମଣ୍ଡପଟି ଫାୟାର ଷ୍ଟେସନରୁ ଯଦି ଦେଖିବା ତାହେଲେ ସିଧା ସମ୍ ହସ୍ପିଟାଲ ଆଡ଼କୁ ଯାଇଥାଏ ଏବଂ ବେଶୀ ଭିଡ଼ ଟିକେ ସେଇଥିପାଇଁ ରହିଥାଏ। ଆଉ ଏଇଠି ଯେଉଁ ଯୁବକ ସଭ୍ୟମାନେ ଅଛନ୍ତି ସେମାନଙ୍କର କର୍ତ୍ତବ୍ୟ ବେଶୀ ଥାଏ। ଆଉ ସୁନ୍ଦର ଭାବରେ ସାଜସଜ୍ଜା ଚଳିତ ଥର କରାଯାଉଛି। ଭଜନ ସନ୍ଧ୍ୟା ପ୍ରତ୍ୟେକ ଥର ହୁଏ, ମେଲୋଡ଼ି ହୁଏ ନାହିଁ। ଏଇ ଯେଉଁ ସଭ୍ୟତା ସମ୍ପନ୍ନ ଗୋଟେ ଷ୍ଟେଟମେଣ୍ଟ ମଧ୍ୟ ସେ ଦେଇଛନ୍ତି ଯେ ମେଲୋଡ଼ିକୁ ପ୍ରଶ୍ରୟ ନୁହେଁ, କେବଳ ଭଜନ ସନ୍ଧ୍ୟା। ଆଉ ପ୍ରତ୍ୟେକ ୱାର୍ଡ଼, ଏହି ୱାର୍ଡ଼ର ପ୍ରତ୍ୟେକ ବାସିନ୍ଦା ଆସିକି ଏଥିରେ ସେମାନେ ଅଂଶଗ୍ରହଣ କରନ୍ତି। ସେଥିପାଇଁ ପ୍ରସାଦ ବ୍ୟବସ୍ଥା, ତା ସହିତ ଏଠି ଗୋଟେ ସାଂସ୍କୃତିକ, ଗୋଟେ ଆଧ୍ୟାତ୍ମିକମୟ ପରିବେଶ ମଧ୍ୟ ସୃଷ୍ଟି ହେଇଥାଏ। ଆଉ ଯେଉଁ ମୂର୍ତ୍ତିକୁ ଦେଖୁଛନ୍ତି, ଇଏ ଯେଉଁ ବିକେ ଆର୍ଟ କଲେଜର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ପାସ୍ ଆଉଟ୍ ଛାତ୍ରଛାତ୍ରୀ, ସେମାନେ ବନେଇଥାନ୍ତି। ଏବଂ ଏ ମୂର୍ତ୍ତିର ବିଶେଷତ୍ୱ ହେଉଛି ଅଲଗା ଯେଉଁ ମଣ୍ଡପ ଯିବେ, ପଶ୍ଚିମବଙ୍ଗର ଯେଉଁ କାରିଗରମାନେ ଅଛନ୍ତି, ଶିଳ୍ପୀ, ସେମାନେ ବନେଇଥାନ୍ତି। କିନ୍ତୁ ଏଇ ଠିକାର ଯେଉଁ କଲେଜରୁ ପାସ୍ ଆଉଟ୍ ହେଇକି ଯାଇଥାନ୍ତି, ଗୋଟେ ଜୀବନ୍ତ ମୂର୍ତ୍ତି ସେମାନେ ତିଆରି କରିଥାନ୍ତି। ଯିଏ ଆସିବ ଡେକୋରେସନ୍ ଅଲଗା କଥା, କିନ୍ତୁ ଯେତେବେଳେ ସେ ଗଜାନନଙ୍କୁ ଏଇଠୁ ସେ ଦେଖିବ, ନିଶ୍ଚିତ ଭାବରେ ସେ ଖୁସି ଏବଂ ଆଶୀର୍ବାଦ ଭିକ୍ଷା ମଧ୍ୟ କରିବ। ତ ଏଭଳି ଭାବରେ ଏଥର ବରମୁଣ୍ଡା ହାଉସିଂ ବୋର୍ଡ଼ କଲୋନୀ ତରଫରୁ ଯେଉଁ ପୂଜା ଅନୁଷ୍ଠିତ କରାଯାଉଛି, ଇଏ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ମାତ୍ର ଅଳ୍ପ ଦିନ ବାକି ଥିବାବେଳେ ଆଉ ଯାହା ଛୋଟ ମୋଟ କାମ ରହିଲା, ତାକୁ ମଧ୍ୟ ତୁରନ୍ତ ଶେଷ କରିବାକୁ ଜୋରସୋର ପ୍ରସ୍ତୁତି ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତ କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।